ଅତି ତୃପ୍ତିକର, ଅତି ଆମୋଦଦାୟକ ଫାଲ୍ଗୁନୀ ନଦୀର ସ୍ନାନ। ଫାଲ୍ଗୁନୀ ସୃଷ୍ଟିର ବୈଚିତ୍ରୀ କି ଫାଲ୍ଗୁନୀ, ଆଉ ଫାଲ୍ଗୁନୀ ପୁରାଣେ ମଧ୍ୟ ଲିପିବଦ୍ଧ।
ପ୍ରଭୁ, ଆଜି କାହିଁକି ମନ ମୋର ହୁଅଇ ଚଞ୍ଚଳ? କାଲି ରାତ୍ରରେ ଦେଖିଲି ମୁଁ ଏକ ଅଦ୍ଭୁତ ସ୍ୱପ୍ନ।
ଅଦ୍ଭୁତ ସ୍ୱପ୍ନ? କି ସ୍ୱପ୍ନ ପ୍ରିୟେ?
ସ୍ୱାମୀ, ବିଷାଦ କାତର ମୁଖେ ଆସନ୍ତି ଭରତ ତବ ଦର୍ଶନ ଆଶାରେ। ନେତ୍ର ତାଙ୍କ ଢଳ ଢଳ ଅଶ୍ରୁ, ଅନୁତାପ ସର୍ବାଙ୍ଗ ବିବର୍ଣ୍ଣ, ନଗ୍ନ ପାଦ ଧୂଳି ଧୂସରିତ ହୋଇ ଆସୁଛନ୍ତି ଏଥେ। ବହୁ ଦୂରେ ଦେଖି ମୁହିଁ ଆପିଣ ଆବେଗେ ଉଚ୍ଚ କଣ୍ଠରେ ଡାକିଲି, ଭରତ, ଭରତ। ତାପରେ ଭାଙ୍ଗିଗଲା ନିଦ୍ରା ମୋର। କୁହ ପ୍ରଭୁ, ସ୍ୱପ୍ନ କଣ ମୋର ସତ ହେବ?
ଜାନକୀ, ହତ ଭାଗ୍ୟ ମୁହିଁ ବନଯାତ୍ରା ସମୟରେ ନ ଦେଖିଲି ମୁଖମଣ୍ଡଳ ତାର। ଅଗ୍ରଜରେ ଦେଇ ସ୍ନେହ ଭକ୍ତି ସଦା ସମ୍ମାନ ଅର୍ପଣ ଆଉ ସଦା ଶିଷ୍ଟାଚାରୀ। ଆହା ଆହାରେ ମୋ ପ୍ରାଣର ଭାଇ ଭରତ, ମାତୁଳଙ୍କ ଆଳୟରୁ ଫେରି ଲଭି ନଥିବୁ କି କଷ୍ଟ। ମୋ ଆଦର୍ଶନେ ଜିଙ୍ଗାସି ଜନନୀ ନ ଚାହାନ୍ତି ପିତାଙ୍କର ମୁଖ, ଆଉ କାରୁଣ୍ୟ ଜର୍ଜରିତ ଥିବ ମୋର ସାନୁଜ ଭରତ। ଆଉ ଅଯୋଧ୍ୟାରେ ଥିବ କି ନଥିବ ତାହା ମଧ୍ୟ କିଛି ଠିକ ନୁହେଁ। ଏକ ଦୁଇ ଧୂସରିତ କିମ୍ପା ଗଗନ ମଣ୍ଡଳ, ଆତଙ୍କରେ ଖଗମୃଗ ଆସନ୍ତି ପଳାଇ, ଅନ୍ୟ ବିପଦ କି କରନ୍ତି ସମର।
ପ୍ରାଣର ଅଗ୍ରଜ ଦାରୁଣ ଦୁଃସମ୍ବାଦ।
ଦୁଃସମ୍ବାଦ? କି ଦୁଃସମ୍ବାଦ ଲକ୍ଷ୍ମଣ?
ଅଯୋଧ୍ୟା ସିଂହାସନ ହୋଇଅଛି ଅଧିଷ୍ଠିତ, କୁଟିଳ ମାତାଙ୍କ ପୁତ୍ର ଅଧମ ଭରତ ଆଶା ସାଜି ସେନା ଚତୁରଙ୍ଗେ, ଭ୍ରାତାର ବିନାଶ ନିଷ୍କଣ୍ଟକ, ରାଜ୍ୟ ଭୋଗ ଚାହେଁ ମନ୍ଦମତି।
ଲକ୍ଷ୍ମଣ, ଭରତ ଆସୁଛି ମତେ ବିନାଶ କରିବାକୁ? ନା ନା ରେ ଲକ୍ଷ୍ମଣ, ଏ ତୋର ଭ୍ରାନ୍ତ ଧାରଣା।
ହଁ ଅଗ୍ରଜ, କିମ୍ପା ଦେବେ ପ୍ରୟୋଜନ ଅସଂଖ୍ୟ ସୈନ୍ୟରେ, ମତେ ଆଦେଶ ଦିଅନ୍ତୁ ପ୍ରଭୁ।
ନା ନା ରେ ସୌମିତ୍ରୀ,
କୁଳଙ୍ଗାର ନାଶିବି ମୋର ଏକା ହେଇ ଧନୁର୍ବାଣେ।
ଆମେ ବନବାସ ଯାତ୍ରା ସମୟରେ ନ ଦେଖିଲା ମୁଖମଣ୍ଡଳ ମୋର, ତେଣୁ ପାଇଣ ସନ୍ଧାନ ଆସୁଥିବ ଆମରି ନିକଟେ।
ଭାଇ ଦେଖନ୍ତୁ, କେହି ଜଣେ ସୈନ୍ୟ ପଟୁଆର ସଜାଇ ଆସୁଅଛି ଆମରି ଆଡ଼କୁ।
ଏଇ ଶୁଣିପାରୁଛୁ ଲକ୍ଷ୍ମଣ, ସାନୁଜ ଭରତ ଆରତ କଣ୍ଠରେ ଡାକେ ଭାଇ ଭାଇ ବୋଲି। ଭରତ, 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 ଅଯୋଧ୍ୟାରେ ସବୁ ମଙ୍ଗଳ ତ? ମୁଁ ଆସିବା ସମୟରେ ପିତାମ୍ବ କ୍ଷଣ କ୍ଷଣକେ ଯାଉଥିଲେ ମୂର୍ଚ୍ଛା। କହ ଭାଇ, ପିତାମ୍ବ ଅଛନ୍ତି କିପରି? ଆଉ ଆନନ୍ଦରେ ଅଛନ୍ତି ତ ଅଯୋଧ୍ୟାର ପ୍ରଜା?
ଭାଇ, ଅଯୋଧ୍ୟାର ସୁଖ ଶାନ୍ତି ସବୁ ଚୁରମାର ହୋଇଯାଇଛି।
ଭରତ,
ଆଉ ନ ଦେଖି ତୁମକୁ କାନ୍ଦୁଛନ୍ତି ତରୁଲତା ସାଗର ଜଙ୍ଗମ।
ଭରତ,
ଆଉ ନ ଦେଖି ତୁମକୁ ପିତା କାନ୍ଦି କାନ୍ଦି।
କାନ୍ଦି କାନ୍ଦି କଣ ହଉଛି ଭରତ? ପିତାମ୍ବ କାନ୍ଦି କାନ୍ଦି?
ପିତା କାନ୍ଦି କାନ୍ଦି ଚାଲିଗଲେ ଅମର ଧାମକୁ ଭାଇ।
ପିତା!
ଲିଭିଗଲା ଅଯୋଧ୍ୟାର ଶ୍ରୀ, ଚାଲିଗଲେ ପିତାରେ।
ଯମପୁରରେ ଭରତ ଚାଲିଗଲେ କି ପିତା ମୋର ଯମପୁର।
ଭାଇ, ବାବା ଆଉ ନାହାନ୍ତି ଭାଇ।
ଭରତ ନାହାନ୍ତି ଭାଇ। ଦୀପଲେ ଭିଲା ହେଲା ଅନ୍ଧାର, ଦୀପଲେ ଭିଲା ହେଲା ଅନ୍ଧାର, କଳ ଛାତିକ ପାଷାଣ ହେ କରି, କଳ ଛାତିକ ପାଷାଣ ହେ କରି, ପିତା କିପରି କାଟିବ ଦିନ। ବାବା ବାବା ଭଙ୍ଗା ନିଦରେ ଶୋଇ, ବାବା ଭଙ୍ଗା ନିଦରେ ଶୋଇ, ବାବା ତେଜିଲ ମଶାଣି ବଏ, କଳ ସାତେ କରି ହେ ପାଷାଣ, କଳ ସାତେ କରି ହେ ପାଷାଣ, ପିତା କିପରି କାଟିବ ଦିନ। ବାବା ଭରତ, ପିତାମ୍ବ ୟଧାମରେ ନାହାନ୍ତି ଭରତ,
ନାହାନ୍ତି ଭାଇ, ରହିଛି ତୈଳ ପାତ୍ରେ ପିତାଙ୍କ ଶରୀର।
ଭରତ।
ଏବେ ସୁଦ୍ଧା ହୋଇନାହିଁ ପିତୃ କାର୍ଯ୍ୟ ଶେଷ। ଫେରି ଯାଇ ରତ୍ନ ସିଂହାସନେ ବସି କରିଲେ ଆଦେଶ, ପିତୃ କାର୍ଯ୍ୟ ହେବ ସମାପନ। ତେଣେ ସ୍ନେହର ଶତ୍ରୁଘ୍ନ କାନ୍ଦେ ଦିବାନିଶି, ପିଚାଶୀ ଜନନୀ ଗର୍ଭ ଜନ୍ମିଏ ଅଧର୍ମ, କାନ୍ଦି କାନ୍ଦି ତେଜିଲେ ଅଯୋଧ୍ୟା। ଅଜ୍ଞାତେ ମୋ ଜନନୀ କଲେ ଅବିଚାର, ସେ ତୁ କ୍ଷମା ମାଗେ ଚରଣରେ ତବ।
ଭରତ, କିପରି ଲଙ୍ଘିବି କହରେ ଭରତ, ପିତୃ ସତ୍ୟ ମହାବାକ୍ୟ, ବଞ୍ଚିଥିଲେ ପ୍ରାଣେ ଚତୁର୍ଦ୍ଦଶ ବର୍ଷ ପରେ ଫେରିବି ଅଯୋଧ୍ୟା, ଆଉ ଲଭିବି ମୁଁ ଅଯୋଧ୍ୟାର ବିଭବ ସମ୍ପଦ। ଯାଅ ଯାଅ ପ୍ରାଣାଧିକ ଭାଇ ମୋର, ଫେରି ଯାଅ ତୁ ଅଯୋଧ୍ୟା, ଅଯୋଧ୍ୟାରେ ବସି ତୁ ହିଁ କରରେ ଶାସନ। ଆଉ ଭରତ, ବିମାତାଙ୍କର କିଛି ଦୋଷ ନାହିଁ ରେ ଭରତ, ଏ ମୋର କର୍ମର ଫଳାଫଳ। ରାଜ ସିଂହାସନ ନାହିଁ ମୋର, କପାଳ ଲିଖନ। ଅବୁଝା ହୁଅନା ଭାଇ, ଫେରି ଯାଅ ତୁ ଅଯୋଧ୍ୟା।
ତେବେ ଯିବ ନାହିଁ ଫେରି, କରିଅଛି ସତ୍ୟ, ନ ଫେରିଲେ ରାଜୀବ ଲୋଚନ, ଭ୍ରାତା ଭକ୍ତି ପରେ ହାରିବି ଜୀବନ ମୋହରି।
ଭରତ, ଭରତ, ମୁଁ ବନବାସୀ, ଅଯୋଧ୍ୟା ଫେରିବା ଆମ୍ଭ ପକ୍ଷେ ନୁହେଁ ଅସମ୍ଭବ। ତେଣୁ ଯାଅ ଯାଅ ପ୍ରାଣାଧିକ ଭାଇ ମୋର, ଫେରି ଯାଅ ତୁ ଅଯୋଧ୍ୟା। ସଙ୍ଗେ ଘେନି ମନ୍ତ୍ରୀ ସେନା ଅଯୋଧ୍ୟା ସିଂହାସନେ ବସି କରରେ ଶାସନ। ତୋ ରାଜ୍ୟତେ ଜାଣ ରାଜ୍ୟ ଲାଭ ମୋର। ଯାଅ ଯାଅ ପ୍ରାଣାଧିକ ଭାଇ ମୋର, ଫେରି ଯାଅ ତୁ ଅଯୋଧ୍ୟା।
ଯେବେ ନ ଯିବ ହେ ଫେରି, ଦିଅ ଭାଇ ପାଦୁକା ତୁମରି, ଘେନି ଶିରେ ରଖି ଯତ୍ନ ସିଂହାସନେ, ପୁଷ୍ପେ ପୂଜିବି ପୂଜିବି ଚନ୍ଦନେ।
ହେଉରେ ଭରତ, ଯଦି ବଳାଇଛୁ ମନ ନେବା ପାଇଁ ପାଦୁକା ମୋହରି, ନିଅ ନିଅରେ ଭରତ ଏଇ ଈଶ୍ୱର ପଦର ପାଦୁକା।
ଭରତରେ ଭାଇ ମୋର, ତୋ ପରି ଭାଇରେ ନ ମିଳିବ ଜଗତର। ଧର୍ମ କାନ୍ତି ଧର୍ମ ଗ୍ଲାନି ଧର୍ମ ପଦ ତୋର। ଯାରେ ଭାଇ ଭରତ ପୂଜିବ ପୁଷ୍ପ ଚନ୍ଦନେ ପାଦୁକା ମୋହର। ଭରତ।
ଭରତ,
ଭାଇ।
ଭରତ ପରି ଭାଇ ନଥିବ ସଂସାରରେ, ଲକ୍ଷ୍ମଣ ପରି ବୀର ନାହିଁ ଏ ଜଗତରେ। ଏହି ତ ମୋର ରାମ ରାଜ୍ୟ, ଏହି ତ ମୋର ରାମ ରାଜ୍ୟ। ଭାଇ ଭରତ, ଜାନକୀ ପରି ମାତ ଆଉ ନ ପାଇବ ରେ, ଲକ୍ଷ୍ମଣ ପରି ଭାଇ ଆଉ ନ ମିଳିବ ରେ।
ଭାଇ,
ଏହି ତ ତୋର ରାମ ରାଜ୍ୟ, ମନ୍ଥରାର କୋ ମନ୍ତ୍ରଣାରେ କୈକେୟୀର ଯନ୍ତ୍ରଣା, ମନ୍ଥରାର କୋ ମନ୍ତ୍ରଣାରେ କୈକେୟୀର ଯନ୍ତ୍ରଣା, ଅଯୋଧ୍ୟା ହୋଇଛି ଆଜି ଶୂନ୍ୟ ଏହି ଯାତନା। ଏହି ତ ତୋର ରାମ ରାଜ୍ୟ, ଏହି ତ ତୋର ରାମ ରାଜ୍ୟ। ବାବା। ପ୍ରଭାଞ୍ଜୋ ରଞ୍ଜନ ରାମ ଆସିଲେ ହେ କାନନେ, ପ୍ରଭାଞ୍ଜୋ ରଞ୍ଜନ ରାମ ଆସିଲେ ହେ କାନନେ, ସଙ୍ଗେ ଘେନି ସୀତା ଓ ସାନୁଜ ଲକ୍ଷ୍ମଣେ।
ଭାଇ।
ଏହି ତ ତୋର ରାମ ରାଜ୍ୟ, ଏହି ତ ତୋର ରାମ ରାଜ୍ୟ। ବାବା।
ଭାଇ।
ଅଗ୍ରଜ ଅନୁଗତ ସେ ସାନୁଜ ଭରତ, ଅଗ୍ରଜ ଅନୁଗତ ସେ ସାନୁଜ ଭରତ, କହଇ ଯୋଡ଼ିଣ ହସ୍ତ ଫେରାଇ ନିଅ ରାଜ୍ୟ। ଏହି କି ମୋର ରାଜ୍ୟ ଭୋଗ, ଏହି ତ ମୋର ରାମ ରାଜ୍ୟ। ଜାନକୀ, ଲକ୍ଷ୍ମଣ।
ଭାଇ।
ପିତାମ୍ବ ଧାମରେ ନାହାନ୍ତି ଲକ୍ଷ୍ମଣ। ଏ ଶୁଣିଲା ବେଳକୁ ଅପବିତ୍ର ଆମ୍ଭ ହୋଇଛି ଶରୀର। ଏଣେ ନ ଯାଇ କୁଟୀରେ ଯିବା ଆମ୍ଭେ ମନ୍ଦାକିନୀ ତୀରେ। ପିତାଙ୍କର ପ୍ରେତକ୍ରିୟା କାର୍ଯ୍ୟ କରି ସମାପନ, ତାପରେ ଆମ୍ଭେ ଫେରିବା କୁଟୀର ମଧ୍ୟକୁ।
ତେବେ ଚାଲନ୍ତୁ ଭାଇ।
ତେବେ ଆସ ସୀତା, ଆସରେ ଲକ୍ଷ୍ମଣ।
ଚାଲନ୍ତୁ ସ୍ୱାମୀ।